ତ ଆଜି ବିଲକୁଲ ଭୋଜି ଷ୍ଟାଇଲରେ ଘାଣ୍ଟ ବନେଇବା, ତା ପୁଣି ବିନା ପିଆଜ ରସୁଣରେ ଘାଣ୍ଟ ବନେଇବା ପାଇଁ ଏଠି ମୁଁ ନେଇଛି 1 କପ୍ କଟା ଗାଜର, 1 କପ୍ କଖାରୁ ନେଇଛି, 1 କପ୍ ଦେଶୀ ଆଳୁ, 1 କପ୍ ଆଳୁ ଆଉ ପୋଟଳକୁ ମିଶାଇ ନେଇଛି, ଅଧା କପ୍ ବିନ୍ସ ନେଇଛି, 1 କପ୍ ବାଇଗଣ ନେଇଛି ଆଉ ଅଧା କପ୍ ଏଠି ଗ୍ରୀନ୍ ମଟର ନେଇଛି। ତାପରେ ଏଠି ନେଇଛି ମଟର, କାବୁଲି ବୁଟ ଆଉ ସୋଲାକୁ ମିଶାଇକିରି 1 କପ୍ ନେଇଛି। ତ ସବୁକୁ ରାତିରେ ପାଣିରେ ଭଲକି ସେ ଭିଜେଇ ନେଇଥିଲି। ସକାଳୁ ଏଠି ଭଲ ଭାବରେ ଧୋଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇକି କାଢ଼ି ନେଇଛି। ତାପରେ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କୋବିର ଫାଳେ ଏଠି କାଟିକି ନେଇଛି। ତ କୋବିକୁ ଏଇ ସାଇଜ୍ର ହିଁ କାଟିବା, ଆଉ ବେଶୀ ଛୋଟ ଖଣ୍ଡ କଲେ ତରକାରୀରେ ମିଶିଯିବ, ଖାଇବାରେ ଭଲ ଲାଗିବନି। ତ ସବୁ ପରିବାକୁ ଏଠି ଭଲକି ସେ ଧୋଇ କାଟି ନେଇଥିଲି। ଆପଣ ଚାହିଁଲେ ଏଥିରେ ଆପଣଙ୍କ ପସନ୍ଦର ଆଉ କିଛି ପରିବା ବି ଆଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ଗୋଟେ ମସଲା ବନେଇବା। ତ ଏଠି ମସଲା ବନେଇବା ପାଇଁ ନେଇଛି 1 ଚାମଚ ଜିରା, 1 ଚାମଚ ଏଥିରେ ଧନିଆ, ଅଧା ଚାମଚ ଏଥିରେ ପାନମଧୁରୀ, ଅଧା ଚାମଚ ଏଥିରେ ଗୋଲମରିଚ, ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି। ତ ସବୁକୁ ଦେଇକିରି ପ୍ରାୟ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଗ ଟିକେ ଭାଜି ନେବା। ତ ମସଲା ଭାଜି ନେଲା ପରେ ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ମସଲା ଭଲକି ସେ ଭାଜି ହୋଇଗଲାଣି। ଏବେ ଏକ ପ୍ଲେଟ୍କୁ ସବୁତିକ କାଢ଼ି ନେଇଛି। ଏ ମସଲାକୁ ଭଲକି ସେ ଗୁଣ୍ଡ କରିକି ରଖିନେବା। ତାପରେ ଏଥର ଚାଲନ୍ତୁ ସବୁ ପରିବାକୁ ଭାଜି ନେବା। ତ ସେଥିପାଇଁ ଏଠି ମୁଁ 4ରୁ 5 ଚାମଚ ତେଲ ନେଇଥିଲି। ତେଲ ଭଲକି ସେ ଗରମ ହୋଇଗଲା ପରେ ଏଥିରେ ରଖିଥିବା କୋବିକୁ ଦେଇକି କୋବିକୁ ପ୍ରଥମେ ଆଗ ଭାଜି ନେବା। ତ ଆପଣ ଚାହିଁଲେ ସବୁ ପରିବାକୁ ଛାଣି ବି ପାରିବେ, କିନ୍ତୁ ମୁଁ ଏଠି ଟିକେ କମ୍ ତେଲରେ ବନେଇଛି, ସେଥିପାଇଁ ଏଠି ସବୁ ପରିବାକୁ ଭାଜି ନେଇଛି। ତ ଦେଖନ୍ତୁ, କୋବି ଭଲକି ସେ ଭାଜି ହୋଇଗଲାଣି। ଏବେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ଆଉ ଯେଉଁ ବଳକା ତେଲ ଅଛି, ସେଇଥିରେ ହିଁ ଆମେ ଆଉ ଯେଉଁ ପରିବା ଅଛି, ଆଳୁ, ପୋଟଳ, ଦେଶୀ ଆଳୁ ଆଉ ଗାଜରକୁ ତାକୁ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଗ ଭାଜି ନେବା। ତ ଏଇ ପରିବା ଟିକେ ଭାଜି ହୋଇ ଆସିଲେ ଆପଣ ସେଥିରେ ଆଉ ଯେଉଁ ପରିବା ଅଛି ଆମର ବାଇଗଣ ଆଉ କଖାରୁ, ବିନ୍ସ, ତ ସେ ସବୁ ପରିବାକୁ ଦେଇକି ପୁଣି ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ସବୁ ପରିବାକୁ ଭଲକି ସେ ଭାଜି ନେବା। ତ ପରିବା ଭାଜିଲା ଭିତରେ ହିଁ ଦେଖିବେ 50% ପରିବା ସିଝି ଯାଇଥିବ। ତ ତରକାରୀ ବନେଇଲା ବେଳେ ବହୁତ ଜଲ୍ଦି ଆମର ତରକାରୀ ବନିଯିବ। ତ ଦେଖନ୍ତୁ, ପରିବା ଭଲକି ସେ ଭାଜି ହୋଇଗଲାଣି। ଏବେ କାଢ଼ିକି ସବୁତିକ ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ଏଠି ତରକାରୀ ବନେଇବା ପାଇଁ ନେଇଛି ମୁଁ 2ରୁ 3 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଅଧା ଚାମଚ ପଞ୍ଚୁ ଫୁଟଣ ଦେଇଛି, ଗୋଟେ ତେଜପତ୍ର ଦେଇଛି ଆଉ 1 ଚାମଚ ଛେଚା ଅଦା ଆଉ କଞ୍ଚା ଲଙ୍କାକୁ ମିଶାଇକି ଦେଇଛି। ତ ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଥିଲି। ଦେଲା ପରେ ମସଲାକୁ ଆଗ ଟିକେ ଭାଜି ନେବା। ତାପରେ ସେଇଥିରେ ଦେଇଦେବା 2ଟା ବଡ଼ ସାଇଜ୍ କଟା ଟମାଟୋ। ଟମାଟୋ ଦେଲା ପରେ ଟମାଟୋକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆଗ ଭାଜି ନେବା। ତ ଆପଣ ଚାହିଁଲେ ଟମାଟୋକୁ ଏଠି ବାଟିକି ବି ଦେଇପାରିବେ। ଟମାଟୋ ଦେଖନ୍ତୁ ଭାଜି ହେଲାଣି। ଏବେ ଚାଲନ୍ତୁ ଗୋଟେ ମସଲା ବନେଇବା। ତ ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଏଥିରେ ଜିରା ଗୁଣ୍ଡ ଦେଇଛି, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇଛି, ଗୋଟେ ଚାମଚରେ ଲଙ୍କା ଗୁଣ୍ଡ ଦେଇଛି। ତ ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଏଥିରେ ଦେଇଛି ଗୋଟେ ଚାମଚ କସ୍ତୁରୀ ମେଥି। ଦେଲା ପରେ ସେଥିରେ ଅଳ୍ପ ପାଣି ଦେଇକି ମସଲାକୁ ଭଲକି ସେ ଆଗ ଗୋଳେଇକିରି ରଖିନେବା। ତାପରେ ଏପଟେ ଦେଖନ୍ତୁ, ଟମାଟୋ ବି ଟିକେ ସଫ୍ଟ ହୋଇଯାଇଥିଲା। ଏବେ ଯେଉଁ ମସଲାକୁ ଆମେ ଘୋଳ ବନେଇକି ରଖିଥିଲୁ, ସେ ମସଲାକୁ ଦେଇଦେବା। ଦେଇକି ଭଲ କିଛି ଆଗ ସବୁ ମସଲାକୁ ଟିକେ କଷି ନେବା। ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇଦେଲେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ, ମସଲା ବି ବହୁତ ଜଲ୍ଦି କଷି ହୋଇଯିବ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ମସଲାକୁ କଷିବେ, ନଚେତ ମସଲା ଲାଗିଯିବ। ତ ଏଠି ଦେଖନ୍ତୁ, ମସଲା ଟିକେ କଷି ହୋଇ ଆସିଲାଣି। ଏବେ ଯେଉଁ ଭଜା ପରିବା ଥିଲା, ତ ସେ ସବୁ ପରିବାକୁ ଦେଇଦେବା। ଦେଇକି ଭଲକି ସେ ଆଗ ସବୁକୁ ମସଲା ସାଙ୍ଗରେ ଟିକେ ଗୋଳେଇ ନେବା। ତ ଆପଣ ଏ ଘାଣ୍ଟକୁ ଥରେ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ଖାଇବାରେ ବହୁତ ବଢ଼ିଆ ରହିବ, ବହୁତ ହି ଟେଷ୍ଟି ବନିବ। ତାପରେ ଟିକେ ଗୋଳେଇ ନେଲା ପରେ ଏବେ ଯେଉଁ ସିଝା ମଟର, କାବୁଲି ବୁଟ, ସୋଲା ଆଉ ଗ୍ରୀନ୍ ମଟର ଥିଲା, ତ ସବୁତିକ ଦେଇଦେବା। ପୁଣି ସବୁକୁ ଭଲକି ସେ ଗୋଳେଇକି ସେଥିରେ ଅଧା କପ୍ ପାଣି ଦେଇଦେବା। ତ ପାଣି ଦେଲା ପରେ ଭଲକି ସେ ଆପଣ ଗୋଳେଇକି କଭର୍ କରିକି 10 ମିନିଟ୍ ପାଇଁକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁକି ସବୁ ପରିବାକୁ ଛାଡ଼ିଦେବେ। ତ ଆପଣ ମଝିରେ ମଝିରେ ପରିବାକୁ ଟିକେ ଭଲକି ସେ ଗୋଳେଇ ନେଉଥିବେ, ନହେଲେ ଲାଗିଯିବ। ଯଦି ଦରକାର ହୁଏ ଆପଣ ସେଥିରେ ପାଣି ଦେଇପାରିବେ। ତ ଟିକେ ଦେଖନ୍ତୁ, ସବୁ ପରିବା ଭଲକି ସେ ସିଝି ଆସିଲାଣି। ଏବେ ଯେଉଁ ଗୁଣ୍ଡ ମସଲା ପ୍ରଥମେ ଆମେ ବନେଇକି ରଖିଥିଲେ, ତ ସେ ଗୁଣ୍ଡ ମସଲାକୁ ଦେଇଦେବା। ସେଥିରେ ଅଧା କପ୍ କୋରା ନଡ଼ିଆ ଦେଇଦେବା। ଦେଇକି ଭଲକି ସେ ଏବେ ସବୁକୁ ଗୋଳେଇ ନେବା। ତ ଆପଣ ଏଠାରେ ଗରମ ମସଲା ଦେବେନି, କାରଣ ଆମେ ଯେଉଁ ପ୍ରଥମେ ଗୁଣ୍ଡ ମସଲା ବନେଇଥିଲେ, ତ ସେଇ ମସଲାରେ ହିଁ ବହୁତ ବଢ଼ିଆ ବାସ୍ନା ଆସିବ। ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହିବ, ବିଲକୁଲ ଭୋଜି ଷ୍ଟାଇଲରେ। ଲାଷ୍ଟ ଏଠି ମୁଁ ଦେଇଛି 1 ଚାମଚ ଘିଅ। ଘିଅ ଦେଲା ପରେ ପୁଣି କଭର୍ କରିକି 1 ମିନିଟ୍ ପାଇଁକି ଟିକେ ଛାଡ଼ିଦେବେ। ତ ଦେଖନ୍ତୁ, 1 ମିନିଟ୍ ହୋଇଗଲାଣି। ଘାଣ୍ଟ ଆମର ବିଲକୁଲ ପ୍ରସ୍ତୁତ ହୋଇଗଲାଣି। ଆପଣ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଯେଉଁଥିରେ ବି ଖାଇବେ ଏ ଘାଣ୍ଟକୁ ବହୁତ ବଢ଼ିଆ ରହିବ। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି, ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଥିଲା। ତ ଆପଣ ଘରେ ନିଶ୍ଚୟ ଥରେ ଏ ବିନା ପିଆଜ ରସୁଣ ଘାଣ୍ଟକୁ ଟେଷ୍ଟ କରନ୍ତୁ।
ଦେଖିବେ ସମସ୍ତଙ୍କୁ ଘରେ ବହୁତ ପସନ୍ଦ ଆସିବ। ଯଦି ଆଜି ରେସିପି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ରେସିପି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ରହୁଛି, ନମସ୍କାର।